Welcome to Nabajyoti Creation. ଯେହେତୁ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ଜାଣି ନିଅନ୍ତୁ ଏଠାରେ କ'ଣ କିପରି ଭାବରେ ସୁବିଧା ସୁଯୋଗ ମିଳିବ। ଏଠାରେ ମୁଁ ଡିସ୍କସନ୍ କରିବି ପଞ୍ଚସଖା ସାହିତ୍ୟର ଯିଏ ଥିଲେ କବି ବଳରାମ ଦାସଙ୍କ ବିଷୟରେ। ଲଙ୍ଗ କ୍ୱେଶ୍ଚନ୍ ଯେଉଁଟା ପଡ଼େ ବା long question, important long question ସମ୍ପୂର୍ଣ୍ଣ ଭାବରେ ଡିସ୍କ୍ରାଇବ୍ କରିବି। ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଥିଲି କି କିପରି ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିବେ ଗୋଟେ 20 ମାର୍କ ଲଙ୍ଗ କ୍ୱେଶ୍ଚନ୍କୁ। ଆଜି ତା'ର ସମ୍ପୂର୍ଣ୍ଣ ଡିସ୍କ୍ରାଇବ୍ କରିବି। ଫାର୍ଷ୍ଟ ଷ୍ଟେପ୍ ବା ସେକେଣ୍ଡ ଷ୍ଟେପ୍ ଏବଂ ଥାର୍ଡ଼ ଷ୍ଟେପ୍ କେଉଁଗୁଡ଼ା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଯେହେତୁ ମୁଁ ଏଠାରେ ସମ୍ପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍ ଡିସ୍କ୍ରାଇବ୍ କରିବା ପାଇଁ ଯାଉଛି, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ନୋଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ନୋଟ୍ କରିପାରିବେ ଭିଡ଼ିଓକୁ ପଜ୍ କରିକି, ଯାହାଦ୍ୱାରା ବହୁତ ଭଲ ଭାବରେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବେ। ଯାହା ହେଡ଼ିଙ୍ଗ ରହିବ ବା କବି ପରିଚୟ ଯାହା ରହିବ, ତାହା ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଏବଂ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ସମସ୍ତଙ୍କୁ ସେଇ ଟାଇପ୍ର ଲେଖିପାରିବ। ତା ଖାଲି କବିଙ୍କ ସ୍ଥାନ ମଧ୍ୟ ଚେଞ୍ଜ କରିପାରିକି ଲେଖିପାରିବ। ପଞ୍ଚସଖାର ଅନ୍ୟ ଏକ କବି ଯିଏ ହେଉଛନ୍ତି ବଳରାମ ଦାସଙ୍କ ବିଷୟରେ ଆମେ ଆଲୋଚନା କରିବା ଏଠାରେ। ଯେହେତୁ ଏ ବର୍ଷ ବଳରାମ ଦାସଙ୍କ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ଟା କବି ପରିଚୟ, ତା ସହିତ ତାଙ୍କର ଗୋଟେ ଲେଖା ଯେହେତୁ ଇମ୍ପୋର୍ଟାଣ୍ଟ ଅଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି କିପରି ଲଙ୍ଗ କ୍ୱେଶ୍ଚନ୍ ଲେଖିବ। ଦେଖନ୍ତୁ, କବି ପରିଚୟଟା ଆମକୁ ଭଲ ଭାବରେ ଲେଖିବା ପାଇଁ ପଡ଼ିବ ଏବଂ first impression is last long. ଯଦି କବି ପରିଚୟ ଭଲ ଭାବରେ ଲେଖୁଛନ୍ତି, ତାହେଲେ ଜାଣିବ ଯେ ଭଲ ଭାବରେ ସେ ମାର୍କ ଦେବା ପାଇଁ ବାଧ୍ୟ ହେବ ଯିଏ ମାର୍କିଂ କରୁଥିବ। ଫାଷ୍ଟ ଲଙ୍ଗ କ୍ୱେଶ୍ଚନ୍ଟି ଲେଖିବେ, ଫାଷ୍ଟ କବି ପରିଚୟ ଲେଫ୍ଟ ସାଇଡ଼୍ରେ ଲେଖିବେ କବି ପରିଚୟଟା ଏବଂ ରାଇଟ୍ ସାଇଡ଼୍ରେ ଲେଖିବେ କବି କିଏ କବି ଥିଲେ ଏବଂ ତାଙ୍କ ଜନ୍ମ କେତେ ମସିହାରେ ଥିଲା। ଯଦି ମୃତ୍ୟୁ ଜାଣିଥିବେ, ତାହେଲେ କେତେ ମସିହାରେ ମରିଥିଲେ ସେଇଟା ମଧ୍ୟ ଲେଖିପାରିବେ। ତାପରେ ଲେଖିବେ ଯାହାକି ହେଡ଼ିଙ୍ଗ ରହିବ କବି ପରିଚୟର, ସୁକଳ୍ପିତ, ସୁଚିନ୍ତିତ ଓ ନୂତନ ଚିନ୍ତାଧାରାକୁ ନେଇ ଯେଉଁ କେତେଜଣ କବି ନିଜର ଅଭିମତକୁ ପରିପୂର୍ଣ୍ଣ କରିପାରିଛନ୍ତି, ସେମାନଙ୍କ ମଧ୍ୟରୁ ବଳରାମ ଦାସ ଥିଲେ ଅନ୍ୟତମ। ଏବଂ ତାଙ୍କ ପିତାଙ୍କ ନାମ ଥିଲା ସୋମନାଥ ମହାପାତ୍ର ଓ ତାଙ୍କ ମାତାଙ୍କ ନାମ ଥିଲା ଯମୁନା ଦେବୀ। ତାଙ୍କ ଜନ୍ମ ଯଦି ଆଲୋଚନା କରାଯାଏ, ତାହା ହେଲା ପୁରୁଷୋତ୍ତମ ବା ଶ୍ରୀକ୍ଷେତ୍ର, ଯାହା ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା କାହା ଅନୁସାରେ? ଏହା ହେଲା ରାମଦାସଙ୍କ ଦ୍ରାଢ଼ତା ଭକ୍ତି ଅନୁସାରେ ଯଦି ଆଲୋଚନା କରାଯାଏ, ତାହେଲେ ତାଙ୍କ ଘର ହେଲା ଶ୍ରୀକ୍ଷେତ୍ର ବା ପୁରୀ ବା ପୁରୁଷୋତ୍ତମ କ୍ଷେତ୍ର। ଆମେ ଆଲୋଚନା କରିବା ଯଦି ତାଙ୍କର ରାମଦାସଙ୍କ ଯଦି ହେଲା, ସେଟା ହେଲା ଶ୍ରୀକ୍ଷେତ୍ର ବା ପୁରୀ। କିନ୍ତୁ ଯଦି ଈଶ୍ୱର ଦାସଙ୍କ ଚୈତନ୍ୟ ଭାଗବତ ଅନୁସାରେ ଯଦି ତାଙ୍କ ଘର ଦେଖାଯାଏ, ତାହେଲେ ଯାଜପୁର ନିକଟବର୍ତ୍ତୀ ଚନ୍ଦ୍ରପୁର ବୋଲି ଜଣାଯାଏ। ସେଥିପାଇଁ ତାଙ୍କ ଜନ୍ମସ୍ଥାନ ସଠିକ୍ ଭାବରେ ଅନୁମାନ କରାଯାଇପାରେ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ଇଏ କରାଯାଇପାରେ ନାହିଁ, ଅନୁମାନ କରିକି ସଠିକ୍ ସ୍ଥାନ କେଉଁଠି ଜଣାପଡ଼େ ନାହିଁ। ଏବଂ ତାଙ୍କର ଯଦି ଜନ୍ମ ସମୟ ବା ଜନ୍ମ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ତାକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଅଚ୍ୟୁତାନନ୍ଦ ଦାସଙ୍କ ଉଦୟ କାହାଣୀ ଅନୁସାରେ ତାହା ଥିଲା 1484 ଖ୍ରୀଷ୍ଟାବ୍ଦ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ବଟବକାଶ ଅନୁସାରେ ବଳରାମ ଦାସଙ୍କ ଜନ୍ମ 1472 ଖ୍ରୀଷ୍ଟାବ୍ଦ ବୋଲି ମତ ପ୍ରକାଶ କରିଛନ୍ତି। ତାଙ୍କ ପିତା ସୋମନାଥ ମହାପାତ୍ର ଓଡ଼ିଆ ଗଜପତି ମହାରାଜାଙ୍କର ମନ୍ତ୍ରୀ ଥିଲେ। ସେଥିପାଇଁ ମନେ କରାଯାଏ ବଳରାମ ଦାସ ବାଲ୍ୟକାଳରୁ ଉପଯୁକ୍ତ ଶିକ୍ଷା ଗ୍ରହଣ କରିଥିବେ ବୋଲି ଅନୁମାନ କରାଯାଏ। ତାଙ୍କର ଜ୍ଞାନ ଗାରିମାକୁ ନେଇ ସାହିତ୍ୟର ମାଧୁର୍ଯ୍ୟତାରେ ପରିପୂର୍ଣ୍ଣ କରିପାରିଛି, ସେମାନଙ୍କ ମଧ୍ୟରେ ବଳରାମ ଦାସ ଥିଲେ ଅନ୍ୟତମ। ତାଙ୍କର କଲମ ମୁନରୁ କେତେକ ସୁପରିଚିତ ତଥା ସୁଜ୍ଞାନ ଆହରଣ ହୋଇପାରିବାର କେତେକ ଗ୍ରନ୍ଥ ଗୁଡ଼ିକ ହେଲା, ଏକ ହେଲା ଜଗମୋହନ ରାମାୟଣ। ଲେଖା ଗୁଡ଼ିକ କେତେ ଆମେ ଆଲୋଚନା କରିବା, ତାହା ହେଲା ଜଗମୋହନ ରାମାୟଣ, ବଟ ଅବକାଶ, ଭାବ ସମୁଦ୍ର, ଲକ୍ଷ୍ମୀ ପୁରାଣ, ଶ୍ରୀମଦ୍ ଭାଗବତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଅମରକୋଷ ଗୀତା, ବିରାଟ ଗୀତା, ବ୍ରାହ୍ମଣ ଭୂଗୋଳ ବା ବ୍ରହ୍ମାଣ୍ଡ ଭୂଗୋଳ, ମୃଗଣୀ ସ୍ତୁତି, ତୁଳାଭିଣା, କାନ୍ତ କୋଇଲି ଇତ୍ୟାଦି ତାଙ୍କର ଗୋଟିଏ ଗୋଟିଏ ସୁପରିଚିତ ଲେଖା ଏବଂ ଗ୍ରନ୍ଥ ଭାବେ କହିପାରିବା। ତାଙ୍କର ଗୋଟିଏ ଗୋଟିଏ ମନର ଭାବନାକୁ ନେଇ ସେ ସମସ୍ତ ଆଗରେ ପ୍ରସ୍ଫୁଟିତ କରିପାରିଛନ୍ତି, ଯାହାକି ତାଙ୍କ ଗୁଡ଼ିକ ଲେଖା ଗୁଡ଼ିକ ଲେଖିବା ପାଇଁ ପଡ଼ିବ। ଲଙ୍ଗ କ୍ୱେଶ୍ଚନ୍ ଯେହେତୁ ଲେଖୁଛନ୍ତି, 10ଟାରୁ 8ଟାରୁ 10ଟା ପାଖାପାଖି ତାଙ୍କ ଲେଖା ଗୁଡ଼ିକ ଲେଖିବା ପାଇଁ ପଡ଼ିବ। ମାନେ କିଏ କେଉଁଗୁଡ଼ା ଲେଖିଛନ୍ତି ସିଏ, ଯାହାକି ଖାଲି ତଳକୁ ତଳ ମଧ୍ୟ ଲେଖିଲେ ସୁବିଧା, ଯାଇକି ଅଧିକ ପେଜ୍ କଭର୍ କରିବା ପାଇଁ ସୁବିଧା ହେବ। ପଞ୍ଚସଖା ସାହିତ୍ୟର ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ଏଇ ଗୀତଟାକୁ ଲେଖିପାରିବେ ବା ଏଇ କୋଟେସନ୍ ଦେଇକି ଲେଖିପାରିବେ ଏଇ ଗୀତଟାକୁ, ଯାହାକି ପଞ୍ଚସଖାମାନଙ୍କର ମାନେ ତାଙ୍କର ମନର ଭାବନା ବା ସମୁଦାୟ ଜିନିଷ ସବୁ ଅନ୍ୟ ଅନ୍ୟ ମାନେ ପ୍ରତିଭା ଭିନ୍ନ ହେଲେ ମଧ୍ୟ ମାନେ ପଞ୍ଚସଖାଙ୍କର ଭାବ ଏକ ହେଲେ ମଧ୍ୟ ବ୍ୟକ୍ତିଗତ ପ୍ରତିଭା ଭିନ୍ନ ଭିନ୍ନ ଥିଲା। ସେଥିପାଇଁ କୁହାଯାଇଛି, ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକତିର ମାର୍ଗ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଆ ମହନ୍ତ। ଏଇ ଗୀତଟାକୁ ଯେକୌଣସି ପଞ୍ଚସଖାଙ୍କର ବିଷୟରେ ଲେଖିଲେ ମଧ୍ୟ ଆପଣମାନେ ଦେଇପାରିବେ, ଯାହାକି ଭଲ ଭାବରେ ନୋଟ୍ କରି ରଖନ୍ତୁ। ବଳରାମ ଦାସଙ୍କର ଲେଖନୀ ବା ଲେଖା ତାଙ୍କର ଏତେ ପ୍ରଭାବଶାଳୀ ଥିଲା ଯେ ତାଙ୍କ ରଚନାର 500 ବର୍ଷ ପରେ ମଧ୍ୟ, ଯାହାକି 500 ବା 600 ବର୍ଷ ପରେ ମଧ୍ୟ ବ୍ରାହ୍ମଣ ବିରୁଦ୍ଧରେ କରିଥିବା ସ୍ୱର ଉତ୍ତୋଳନ ଭିତ୍ତିକ କ୍ଷୁଦ୍ର ପୁସ୍ତିକା ଲକ୍ଷ୍ମୀ ପୁରାଣ ଯାହାକି ଥିଲା, ତାକୁ ଆଜି ମଧ୍ୟ ସମସ୍ତ ଓଡ଼ିଆ ଘରରେ ମାର୍ଗଶିର ମାସରେ ଗୁରୁବାର ଦିନ ପଢ଼ା ହେଇଥାଏ ଏବଂ ଟିଭି ବା ରେଡ଼ିଓ, ରେଡ଼ିଓ ତ ନାହିଁ, ଟିଭି ବା ମୋବାଇଲ ମଧ୍ୟରେ ମଧ୍ୟ ଶୁଣାହେଉଛି ବା ସବୁଦିନ ପ୍ରାୟତଃ ପ୍ରତି ଗୁରୁବାର ମାର୍ଗଶିର ମାସରେ ଯେଉଁ ବି ଗୁରୁବାର ପଡ଼େ ତାକୁ ଭଲ ଭାବରେ ଶୁଣାଯାଏ ବା ପଢ଼ାଯାଏ ସନ୍ଧ୍ୟା ଟାଇମ୍ରେ ଏବଂ ସକାଳ ଟାଇମ୍ରେ ମଧ୍ୟ ପଢ଼ା ହେଇଥାଏ, ଯାହାକି ବ୍ରାହ୍ମଣ କୁଳବଧୂ ଅତି ନିଷ୍ଠୁରତା ସହିତ ପାଳନ କରିଥାନ୍ତି। ଏବଂ ତାଙ୍କର କେତେ ଗୁଡ଼ିକ ଲେଖାକୁ ଯଦି ଦେଖିବା, ଏଇଟା ହେଲା ଯଦି ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଯଦି କହିବି, ତାହେଲେ ଏଠି ଇଣ୍ଟ୍ରୋଡକ୍ସନ୍ ପାର୍ଟ ସରିଲା। ଯେହେତୁ ଆମେ ଆଲୋଚନା କରିବା, ମାନେ ଧରାଯାଉ ଦେଇଥିବ ସେକେଣ୍ଡ ଧର କ୍ୱେଶ୍ଚନ୍ ମାଗିଥିବ ଯେ ଜଗମୋହନ ରାମାୟଣ ବିଷୟରେ ଆଲୋଚନା କର। ଦେଖିଲେ ଯେ ଜଗମୋହନ ରାମାୟଣ କିଏ ଲେଖିଛନ୍ତି, କବି ପରିଚୟରେ ଇଣ୍ଟ୍ରୋଡକ୍ସନ୍ ଗଲା, ବଳରାମ ଦାସଙ୍କର ସମସ୍ତ ଜିନିଷ ଗଲା, ଯାହା ଯାହା କହି ଆସିଲି। ତାପରେ ଯେହେତୁ କ୍ୱେଶ୍ଚନ୍ କ'ଣ ମାଗିଛି, ସେକେଣ୍ଡ ଷ୍ଟେପ୍ କହିଥିଲି ବା କ'ଣ କ୍ୱେଶ୍ଚନ୍ ଆମ ପାଖରୁ ଆଶା କରୁଛି, ଯାହାକି ଜଗମୋହନ ରାମାୟଣ ଧରାଯାଉ କ୍ୱେଶ୍ଚନ୍ ପଡ଼ିଲା, ବଳରାମ ଦାସଙ୍କର ଜଗମୋହନ ରାମାୟଣ ଆଲୋଚନା କର। ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କବି ପରିଚୟ ସହିତ ଦେଲେ ଭଲ ଭାବରେ, ତାପରେ ଜଗମୋହନ ରାମାୟଣ ଆମକୁ ଆଲୋଚନା କରିବା ପାଇଁ ପଡ଼ିବ, ଯାହାକି ଜଗମୋହନ ରାମାୟଣ କିପରି ଥିଲା ତା ମଧ୍ୟ ଆଲୋଚନା କରୁଛି, ଯାହାକି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ ଭାବରେ ପ୍ରସିଦ୍ଧ। ଆଜି ପର୍ଯ୍ୟନ୍ତ ମିଳିଥିବା ପ୍ରମାଣରୁ ଜଣାଯାଏ ଯେ ସାରଳା ଦାସଙ୍କ ପରେ ଓଡ଼ିଆ ଭାଷାରେ ପୁରାଣ ରଚନା କରିଥିବା କବିମାନଙ୍କ ମଧ୍ୟରେ ବଳରାମ ଦାସ ଥିଲେ ପ୍ରଥମ ପ୍ରଧାନ। ଏହି ରାମାୟଣ ବର୍ତ୍ତମାନ ଆମେ ଦୁଇ ରୂପରେ ଦେଖିବାକୁ ପାଉଛୁ, ଯାହାକି ହେଲା ବା ଦୁଇଟା ଅଞ୍ଚଳ ଦେଖିବାକୁ ପାଉଛେ। ସେଟା ହେଲା, ଯେହେତୁ ଭାଷା ଯୋଗୁଁ ବିଭିନ୍ନ ପ୍ରଭାବିତ ହେଉଛି ଏଇ ଜଗମୋହନ ରାମାୟଣ, ସେଥିପାଇଁ ଏହାକୁ ମଧ୍ୟ ଦକ୍ଷିଣ ରାମାୟଣ ମଧ୍ୟ କୁହାଯାଏ, ଯାହାର ନାମ ଗୋଟେ ମଧ୍ୟ ଦକ୍ଷିଣ ରାମାୟଣ ଯଦି ପଡ଼େ ତାହେଲେ ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ମଧ୍ୟ ସେଇ ଗୋଟେ ଜିନିଷ। ବଳରାମ ଦାସଙ୍କର ଏହି ରାମାୟଣ ବା ଦାଣ୍ଡି ରାମାୟଣ ନାମରେ ମଧ୍ୟ ପରିଚିତ। କବିଙ୍କର ଏହି ରାମାୟଣଟି ଜଗତକୁ ମୋହିପାରେ ବୋଲି ଏହାର ନାମକରଣ ଜଗମୋହନ ବୋଲି କରାଯାଇଛି। ବା କିଛି କିଛି ଏହାର ଅନୁଧ୍ୟାନ କରି କରନ୍ତି, ଜଗନ୍ନାଥ ମନ୍ଦିରରେ ଥିବା ଜଗମୋହନ ବା ନାଟ ମନ୍ଦିରରେ ମଧ୍ୟରେ ବସି ରଚନା କରାଯାଇଥିବାରୁ ଏହାର ନାମ ଜଗମୋହନ ମଧ୍ୟ ହେଇଥାଇପାରେ। ଯେପରି ଭାବରେ ସାରଳା ଦାସ କହିଥିଲେ, କ'ଣ କହିଥିଲେ ନା, ମୁଁ ଲେଖା ମୁଁ ଲେଖି ନାହିଁ, ଯାହାକି ଝଙ୍କଡ଼ ବାସିନୀ ମା ଶାରଳାଙ୍କ କୃପାରୁ ଯାହା ରାତିରେ ମୋତେ ସ୍ୱପ୍ନେଇଥାନ୍ତି, ତା ପରଦିନ ମୁଁ ସକାଳୁ ଲେଖିଥାଏ। ଠିକ୍ ସେହିପରି ବଳରାମ ଦାସ ମଧ୍ୟ କହିଛନ୍ତି, ସାରଳାଙ୍କ ଭଳି କବି ବଳରାମ ଦାସ ନିଜର ଭାବ ବିନିମୟ ପ୍ରକାଶ କରି କହିଛନ୍ତି ଯେ ସେ ଏ ଗ୍ରନ୍ଥ ରଚନା କରିନାହାନ୍ତି, ଏହାର ପ୍ରକୃତ ରଚନା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବା ଜଗନ୍ନାଥ, କାରଣ ତାଙ୍କ ହୃଦୟରେ ବିଜେ କରି ସେ ଯାହା କହିଛନ୍ତି ବା ଯାହା କବିଙ୍କୁ ଶୁଣାନ୍ତି, କବି କେବଳ ତାହା ହିଁ ଲେଖନ୍ତି। ଏହା ସଂସ୍କୃତ ବାଲ୍ମୀକି ରାମାୟଣର ଅନୁବାଦ ନୁହେଁ, ଯାହା ସଂସ୍କୃତରେ ଯେ ରାମାୟଣ ଯେ ଲେଖିଥିଲେ ବାଲ୍ମୀକି, ତାଙ୍କର ଏହା କୌଣସି କପି କରାଯାଇନି ବା ଟ୍ରାନ୍ସଲେଟ୍ କରାଯାଇନି ବା ଅନୁବାଦ କରାଯାଇନି। ଯାହାକି ଉତ୍ତରାଖଣ୍ଡ କବି ସ୍ୱୀକାର କରିଛନ୍ତି ଯେ ଗ୍ରନ୍ଥଟି 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି। ଏଇ ଯଦି ଦାଣ୍ଡି ରାମାୟଣକୁ ଯଦି ଅନୁଧ୍ୟାନ କରାଯାଏ, ତାହା ହେଲା 1 ଲକ୍ଷ ପଦରେ ସମ୍ପୂର୍ଣ୍ଣ ହୋଇଛି, ଯେହେତୁ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ। ତାପରେ ଆମେ ତାଙ୍କର ଦ୍ୱିତୀୟ ଲେଖା ଯାହାକି ଭାବ ସମୁଦ୍ରକୁ ଆମେ ଅନୁଧ୍ୟାନ କରିବା। ଭାବ ସମୁଦ୍ର କ'ଣ ଥିଲା କିସ ନାହିଁ ତା ବିଷୟରେ ଆମେ ଦେଖିବା। ଭାବ ସମୁଦ୍ରରେ ଯେପରି ସମସ୍ତଙ୍କର କିଛି ଭଲ ଗୁଣ ରହିଛି, ଠିକ୍ ସେହିପରି କେତେ ଖରାପ ଗୁଣ ମଧ୍ୟ ବଳରାମ ଦାସଙ୍କର ଅଛି, ଯାହାକି ଥରେ ସେ ବେଶ୍ୟାଙ୍କ ସହିତ ରାତିରେ ରାତି ବିତାଇବାକୁ ଯାଇଥିଲେ। ହେଲେ ଏପଟେ ଜଗନ୍ନାଥଙ୍କର ରଥଯାତ୍ରା ଶବ୍ଦ ଶୁଣି ସେ ସେଇ ଅବସ୍ଥାରେ ସେ ସ୍ଥାନକୁ ପଳେଇ ଆସିଥିଲେ ବା ନନ୍ଦିଘୋଷ ରଥ ଉପରକୁ ଚଢ଼ି ଯାଇଥିଲେ। ମାତ୍ର ରଥ ଚଢ଼ିଯିବା ଯୋଗୁଁ ବ୍ରାହ୍ମଣ ସମାଜ ତାଙ୍କୁ ନିନ୍ଦା କରି ତଳକୁ ପଠାଇ ଦେଇଥିଲେ ବା ଧିକ୍କାର କରିଥିଲେ। ଗଜପତି ପ୍ରତାପରୁଦ୍ର ଦେବ ମଧ୍ୟ ଧିକ୍କାର କଲେ, କହିଲେ ତୁମ୍ଭେ ତ ଶୂଦ୍ର ଜାତି ସିନା, ୟତ ଅଜ୍ଞାନ ମୂର୍ଖ କିନା, ପ୍ରବଣ ଦେବ ବିଦ୍ୟା ପରେ ତୁମର ଜ୍ଞାନ କାହିଁ ଧାରେ ବା ଧରେ। ଏଠୁ ସଠିକ୍ ଭାବରେ ଆମେ ଜାଣିବାକୁ ପାଉଛୁ ଯେ ବଳରାମ ଦାସ ଥିଲେ ଜାତିରେ ଶୂଦ୍ର। ଯେହେତୁ ଧିକ୍କାର କରିବା ପରେ ସେ ଗଭୀର ଦୁଃଖରେ କବି କ'ଣ କରିଥିଲେ ନା ସମୁଦ୍ର କୂଳରେ ଥିବା ବାଙ୍କି ମୁହାଣ ନିକଟରେ ଯାଇ 3 ଗୋଟି ରଥ ନିର୍ମାଣ ସେ ନିଜେ କରିଥିଲେ। ଯେହେତୁ ତାଙ୍କୁ ଗଜପତି ମହାରାଜ ଏବଂ କିଛି ବ୍ରାହ୍ମଣ ସେବାୟତ ତାଙ୍କୁ ଅପମାନ କରିଦେଇଛନ୍ତି ଏବଂ ଫେରାଇ ଦେଇଛନ୍ତି ନନ୍ଦିଘୋଷ ଉପରୁ, ସେ ପାଇଁ ସେ ବାଙ୍କି ମୁହାଣରେ ତିନି ଗୋଟି ରଥ ତିଆରି କଲେ। ତାଙ୍କ ଅପମାନ ନେବା ପାଇଁ, ଅପମାନର ପ୍ରତିଶୋଧ ନେବା ପାଇଁ ବା ସେ ଜଗନ୍ନାଥଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ କଲେ ବା ଧିକ୍କାର କଲେ। ତାଙ୍କ ଆଗରେ ଅପମାନର ପ୍ରତିଶୋଧ ନେବା ପାଇଁ ନନ୍ଦିଘୋଷ ରଥ ପରିତ୍ୟାଗ କରି ତାଙ୍କ ବାଲି ରଥକୁ ବିଜୟ କରିବା ପାଇଁ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ଯେହେତୁ ତାଙ୍କୁ ସେ ନନ୍ଦିଘୋଷ ଉପରୁ ଚଢ଼ି ଯାଇଥିଲେ, ବ୍ରାହ୍ମଣ ସମାଜ ତାଙ୍କୁ ଖେଦାଇ ଦେଲେ ବା ଗାଳି ଗୁଲଜ କରିକି ତାଙ୍କୁ ତଳକୁ ପଠାଇଦେଲେ, ଯାହାକି ସେ ରାଗିକି ବାଙ୍କି ମୁହାଣ ନିକଟରେ ତିନି ଗୋଟି ରଥ ନିର୍ମାଣ କରିଛନ୍ତି ସେ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି ଯେ ତୁମେ ତ ସବୁ ଜାଣିବା ସତ୍ତ୍ୱେ ବି ମୋତେ ନନ୍ଦିଘୋଷରୁ କାହିଁକି ତଡ଼ିଦେଲେ, ସେଥିପାଇଁ ମୁଁ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରୁଛୁ। ଯଦି ତାହା ନ ହୁଏ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ନନ୍ଦିଘୋଷରୁ ରହି ମାନେ ନ ରହି ଆସିକି ମୁଁ ଯେ ମାନେ ମୂର୍ତ୍ତି ତିଆରି କରିଛି, ତିନି ଗୋଟି ରଥ ବା ବାଲିର ରଥ ତିଆରି କରିଛି, ସେଠାରେ ପ୍ରବେଶ କରନ୍ତୁ। ଏବଂ ତାହା ମଧ୍ୟ ହୋଇଛି। ମାନେ ଏବାଡ଼େ ନନ୍ଦିଘୋଷକୁ ଯେତେ ଚେଷ୍ଟା କରାହେଉଛି ଗଡ଼ିବା ପାଇଁ ଆଗକୁ, ଜମା ଗଡ଼ୁନାହିଁ। କାହିଁକି ଭଗବାନ ସେତେବେଳେ ଜଗନ୍ନାଥ ଯାଇ ବଳରାମ ଦାସଙ୍କର ତିଆରି କରିଥିବା ତିନି ଗୋଟି ରଥରେ ବିଜୟ କରିଛନ୍ତି। ବଡ଼ ଦାଣ୍ଡରେ ଆଉ ରଥର ଚକ ଜମା ଗଡ଼ୁନାହିଁ ବା ରଥ ଚକ ଆଦୌ ଗଡ଼ୁନାହିଁ, ଯେତେ ଚେଷ୍ଟା ସତ୍ତ୍ୱେ ବି। ଯାହାଫଳରେ ଯାହାକି ଏଠାରେ ଗୋଟେ ଭଲ କୋଟେସନ୍ ବା ଗୋଟେ ଗୀତ ଲେଖିଛନ୍ତି, ମାନେ ଗାଇଛନ୍ତି, ନନ୍ଦିଘୋଷ ରଥ ଦେଲୁ ଘଉଡ଼ି, କିଏ ଓଟାରିବ ତୋ ରଥ ଦଉଡ଼ି। ଏହାପରେ ରାଜା ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି, ମାନେ ଗଜପତି ରାଜା ଧ୍ୟାନ କରିଛନ୍ତି। ଜଗନ୍ନାଥ ଏହାର କାରଣ ସ୍ୱପ୍ନରେ ଜଣାଇଛନ୍ତି ଯେ କ'ଣ ହେଲା, କିଛି ନାହିଁ, କାହିଁକି ତାଙ୍କୁ ଇଏ କଲ। ଯଦି ସେ ତାପରେ କ'ଣ କହିଛନ୍ତି ନା, ଜଗନ୍ନାଥ କହିଲେ ଯଦି ତୁମେ ଯାଇକି ତାଙ୍କୁ କ୍ଷମା ପ୍ରାର୍ଥନା କରିବ, ତାପରେ ଯାଇ ନନ୍ଦିଘୋଷକୁ ଆଗକୁ ବଢ଼ିବାକୁ। ତାପରେ କ'ଣ ହେଲା ନା, ଗଜପତି ମହାରାଜ ଯାଇକି ବଳରାମ ଦାସଙ୍କୁ କ୍ଷମା ପ୍ରାର୍ଥନା କଲେ। ତାପରେ ଯାଇକି ନନ୍ଦିଘୋଷ ରଥ ଆଗକୁ ବଢ଼ିଛି ବା ବଢ଼ି ଚାଲିଛି। ଆମେ ଆଲୋଚନା କରିବା ଲକ୍ଷ୍ମୀ ପୁରାଣ ବା ବଳରାମ ଦାସଙ୍କର ଯାହା ପ୍ରସିଦ୍ଧ ଗ୍ରନ୍ଥ ଥିଲା ବା ଲକ୍ଷ୍ମୀ ପୁରାଣ, ତାକୁ ଆଲୋଚନା କରିବା। ଲକ୍ଷ୍ମୀ ପୁରାଣକୁ ଯଦି ଆଲୋଚନା କରିବା, ଲକ୍ଷ୍ମୀ ପୁରାଣକୁ, ଲକ୍ଷ୍ମୀ ପୁରାଣଟି ଜାତି ଭେଦକୁ ନେଇ ଆଲୋଚନା କରାଯାଇଛି। ଏହି ଗ୍ରନ୍ଥଟି ସମସ୍ତ ଲୋକଙ୍କ ମାର୍ଗଶିର ମାସରେ ମଧ୍ୟ ସମସ୍ତ ଲୋକ ମାର୍ଗଶିର ମାସରେ ପାଠ କରିଥାନ୍ତି। ମହାଲକ୍ଷ୍ମୀ କ'ଣ କଲେ ନା, ଚଣ୍ଡାଳୁଣୀ ଭକ୍ତି ଦେଖି ତା ଘରେ ପ୍ରବେଶ କରିଛନ୍ତି। ସେଠାରେ କିଛି ସମୟ ଅତିବାହିତ କରିଛନ୍ତି। କିନ୍ତୁ ଏକଥା ବଡ଼ ଭାଇ ବଳରାମ ଦେଖିଛନ୍ତି ଓ ତାଙ୍କର ମାନେ ଭାଇକି କହିଛନ୍ତି ଯେ ହେତ ତୁମ୍ଭେ ଚଣ୍ଡାଳୁଣୀ ଘର ଯାଇଥିଲ, ଯେହେତୁ ତୁମେ ଚଣ୍ଡାଳୁଣୀ ଘରକୁ ଯାଇଥିଲ, ସେଥିପାଇଁ ତୁମକୁ ଶ୍ରୀମନ୍ଦିରରୁ ବାହାର କରିବା ପାଇଁ ପଡ଼ିବ ବା ବାହାରିବା ପାଇଁ ପଡ଼ିବ। ପରେ ଲକ୍ଷ୍ମୀ ମା ସେଠାରୁ ପଳାଇ ଆସି ସମୁଦ୍ର କୂଳରେ ଅବସ୍ଥିତ କରିଛନ୍ତି। ଏପଟେ ଦୁଇ ଭାଇ ଜଗନ୍ନାଥ ଓ ବଳଭଦ୍ର ମା ଲକ୍ଷ୍ମୀଙ୍କର ଦେଇଥିବା ଅଭିଶାପକୁ, ଲକ୍ଷ୍ମୀ ମା ଦେଇଥିବା ଅଭିଶାପକୁ ସେମାନେ ମଧ୍ୟ ଯେଉଁ ଅଭିଶାପ ଦେଇଥିଲେ 12 ବର୍ଷ ଯାଏଁ ଖାଇବା ପାଇଁ ପାଇବେ ନାହିଁ ବା ଅନ୍ନ ଭାତ ନ ମିଳେ, ତାହା ମଧ୍ୟ ହେଇଛି। ଯାହାକି ସେ ଯେତେବେଳେ ଘରୁ ଯେତେବେଳେ ଲକ୍ଷ୍ମୀ ମା ପଳେଇଛନ୍ତି, ସେମାନେ ବାର ଦୁଆର ହେଇଛନ୍ତି ବା ଭୋକ ଉପାଳରେ, ମାନେ ଭୋକ ଉପାସରେ ବହୁତ ଘୁରିଛନ୍ତି, ଜଣେ ମଧ୍ୟ ଖାଇବା ପାଇଁ ପାଇନାହାନ୍ତି। ତାପରେ କ'ଣ ହେଇଛି ନା, ଜାତି ଯାଉ ପଛେ ସେ ଯାଇକି ସେଇ ଚଣ୍ଡାଳୁଣୀ ଘରେ ମାନେ ଜୀବନ ବଞ୍ଚିବା ପାଇଁ ଯାଇକି ସେଠାରେ ଆଧିଆ ପଡ଼ିଛନ୍ତି ଏବଂ ଖାଇବା ପାଇଁ ସେମାନେ ହାହାକାର ହୋଇ ପହଞ୍ଚିଛନ୍ତି। ତାପରେ ଯେହେତୁ ଜଗନ୍ନାଥ ବଳରାମ ଭୋକ ଉପାସରେ ଶେଷରେ ଚଣ୍ଡାଳୁଣୀ ଘରେ ଖାଇଲେ, ତାପରେ ଲକ୍ଷ୍ମୀ ମାଆଙ୍କୁ ସେ କହିଛନ୍ତି ବା ପ୍ରାର୍ଥନା କରିଛନ୍ତି ଯେ ଚାଲନ୍ତୁ ଏବେ ଆମେ ଶ୍ରୀମନ୍ଦିରକୁ ଫେରିଯିବା ଏବଂ ଆଉ ଜାତିର ଭେଦଭାବ ରହିବ ନାହିଁ। ଠିକ୍ ସେହିପରି ଲକ୍ଷ୍ମୀ ମା ମଧ୍ୟ କହିଛନ୍ତି ଯେ ହଁ ଠିକ୍ ଅଛି, ମୁଁ କେତେ ଗୁଡ଼ିକ ସର୍ତ୍ତ ମାନେ ଯଦି ଏଇଗୁଡ଼ିକ ସର୍ତ୍ତ ଯଦି ନ ମାନିବ ତାହେଲେ ମୁଁ ଯିବି ନାହିଁ। ଯାହାକି ମାନିବା ପାଇଁ ବାଧ୍ୟ ହେଇଛନ୍ତି ବଳରାମ ଓ ଜଗନ୍ନାଥ। ସେ ସର୍ତ୍ତ ଗୁଡ଼ିକ ହେଲା, ଶ୍ରୀମନ୍ଦିରରେ ତାଙ୍କ ଦ୍ୱାରା ପ୍ରସ୍ତୁତ କୈବଲ୍ୟ ବା ମହାପ୍ରସାଦକୁ ଆଚାଣ୍ଡଳ ବ୍ରାହ୍ମଣ ମାନେ ସମସ୍ତେ ଖାଇବେ, ସମସ୍ତେ ଏକତ୍ରିତ ହେବେ ଏବଂ ସମସ୍ତ ସୁଯୋଗ ପାଇ ସମାନ ସୁଯୋଗ ପାଇବେ। ସେଟା ସେ ବର୍ଣ୍ଣ ବିଚାର ରହିବ ନାହିଁ ସେ ଶ୍ରୀମନ୍ଦିର ଭିତର, ଯାହାକି ସେଠାରେ କହିଛନ୍ତି, ଯାହା ସତ ରଖିଛନ୍ତି। ମହାପ୍ରସାଦ ଖାଇ ସମସ୍ତେ ହାତ ନ ଧୋଇ ହାତକୁ ମୁଣ୍ଡରେ ପୋଛିବେ। ମହାପ୍ରସାଦ ସେବନ କିଛି ଭେଦଭାବ ରହିବ ନାହିଁ ବା ବାଛ ବିଚାର ରହିବ ନାହିଁ। ତାପରେ ତାଙ୍କ ଦ୍ୱାରା କେତେ ମାନେ ତାଙ୍କର ଏଇ ଗୀତଟାକୁ ଲକ୍ଷ୍ୟ କରି ଗୋଟେ ଗୀତ ମଧ୍ୟ ଅଛି ନିଜ ଭାଷାରେ ବା କବି ନିଜେ କହିଛନ୍ତି, ଚଣ୍ଡାଳ ବ୍ରାହ୍ମଣ ଯାଏଁ ଖୁଆଖୋଇ ହେବେ, ସମସ୍ତେ ଖାଇଣ ହସ୍ତେ ଜଳ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣେ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତେ, ତେବେ ବଡ଼ ଦେଉଳକୁ ଯିବି ଜଗନ୍ନାଥ। ଜଗନ୍ନାଥଙ୍କୁ କହିଛନ୍ତି ଯେ ଦେଖନ୍ତୁ, ଯଦି ଏହିପରି ହୁଏ ତାହେଲେ ମୁଁ ଶ୍ରୀମନ୍ଦିରକୁ ଯିବି, ନହେଲେ ଯିବାର ଆଶା କିଛି ନାହିଁ। ତାପରେ ବଳରାମ ଦାସ ସାହିତ୍ୟରେ ମାନେ ଯେତିକି ବଳରାମ ଦାସଙ୍କୁ ଯେତିକି ସାହିତ୍ୟ ରଚନା କରିଛନ୍ତି, ପ୍ରାୟତଃ ସେ ସବୁବେଳେ ମାନେ ନାରୀମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି ବା ମହିଳାମାନଙ୍କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ପରିବାର ଓ ସମାଜ ଗଠନରେ ମହିଳାମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ଶେଷରେ ସେ ମହିଳାମାନଙ୍କ ସପକ୍ଷରେ ଯାଇଛନ୍ତି। ଲକ୍ଷ୍ମୀ ପୁରାଣରେ ମଧ୍ୟ ଲକ୍ଷ୍ମୀ ହେଉ ବା ବଉଳା ଅଧ୍ୟାୟରେ ବଉଳା ଗାଈ ହେଉ, ଏହିପରି ଅସଂଖ୍ୟ ନାରୀଙ୍କୁ ମହତ୍ତ୍ୱ ସେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଯେପରି ସାରଳା ଦାସ ମଧ୍ୟ ବିଭିନ୍ନ ନାରୀଙ୍କୁ ବହୁତ ସମ୍ମାନ କରୁଥିଲେ, ଠିକ୍ ସେହିପରି ବଳରାମ ଦାସ ମଧ୍ୟ ସମ୍ମାନ କରିଛନ୍ତି। ପୂର୍ବରୁ ଯେ କହିଥିଲି, ଦୁଇ ଗୋଟି, ପ୍ରଥମ ଷ୍ଟେପ୍ ଏବଂ ସେକେଣ୍ଡ ଷ୍ଟେପ୍ ମଧ୍ୟ ଏଠାରେ ସରିଛି ଏବଂ ତୃତୀୟ ଷ୍ଟେପ୍, ଯାହାକି ଲାଷ୍ଟ ଷ୍ଟେପ୍ ରହିଲା, ଯେ କରିଥିଲି ନିଜର ଗୋଟେ ଭାବନାକୁ ଏଠାରେ ପ୍ରଦର୍ଶିତ କରିବ ବା କ'ଣ ଶିଖିଲ ତାହା ମଧ୍ୟ ପ୍ରଦର୍ଶନ କରିବା ପାଇଁ କହିଥିଲି। ଠିକ୍ ସେହିପରି ଏଠାରେ ମୁଁ ଦେଖନ୍ତୁ ଲେଖିଛି, ଉପରୋକ୍ତ ସମସ୍ତ ବିଷୟବସ୍ତୁକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପଞ୍ଚଦଶ ଶତାବ୍ଦୀର ଜଣେ ଶ୍ରେଷ୍ଠ କବି ଥିଲେ ବଳରାମ ଦାସ, ଯିଏକି ତାଙ୍କର କୃତ ସମସ୍ତ ଗ୍ରନ୍ଥ ଓ ପୁରାଣ ଗୁଡ଼ିକ ଲୋକମାନଙ୍କ ମଧ୍ୟରେ ସୁବାର୍ତ୍ତା ଓ ସୁମଧୁର ଭାବେ ପହଞ୍ଚାଇ ପାରିଛନ୍ତି। ତାଙ୍କର ରଚନାବଳୀ ଏତେ ସୁନ୍ଦର ଭାବରେ ଲେଖା ହେଇଛି ଯେ ତାହା ଆମ ଆଖି ଆଗରେ ଘଟିଯାଉଥିବା ଜୀବିତ ଘଟଣାବଳୀ ବୋଲି ମନେ ହୁଏ। ଯାହାକି ବଳରାମ ଦାସ ଯଦି ନଥାନ୍ତେ, ତାହେଲେ ଓଡ଼ିଆ ସାହିତ୍ୟର ଏକ ଅପୂର୍ଣ୍ଣ ବା ବହୁତ କ୍ଷତିପୂର୍ଣ୍ଣ ସୃଷ୍ଟି ହେଇଥାନ୍ତା। ଯେହେତୁ ବଳରାମ ଦାସ ଆମ ଗହଣରେ ଥିଲେ ଏବଂ ବିଭିନ୍ନ ପ୍ରକାର ସେ ସାହିତ୍ୟ ରଚନା କରିଯାଇଛନ୍ତି, ଯାହାକି ଆଜି ମଧ୍ୟ ଆମେ ପଢ଼ୁଛେ, ଯାହାକି ତାଙ୍କର ବହୁତ ହୃଦୟସ୍ପର୍ଶୀ ଥିଲା, ଯାହାକି ଆମ ଘଟଣାବଳୀ ପୁରା ସମ୍ପୂର୍ଣ୍ଣ ଭାବରେ ଆମ ଆଖି ଆଗରେ ନାଚି ଉଠିଲା ଭଳି ଜଣାପଡ଼ିଥାଏ। Thank you. ଯେଉଁମାନେ ଭିଡ଼ିଓ ଦେଖିଛନ୍ତି ଶେଷ ପର୍ଯ୍ୟନ୍ତ, ଧନ୍ୟବାଦ। ଯେଉଁମାନଙ୍କର ଏକ୍ଜାମ୍ ଅଛି ବା ଏକ୍ଜାମ୍ ହେଉଛି, ତାଙ୍କୁ ଅଲ୍ the best. Om ନମଃ ଶିବାୟ।
Yeah.